ଆମର ଟିକେ ଫିଷ୍ଟ ଯୋଜନା ହଉଥିଲା ନୂଆ ବର୍ଷ ପାଇଁକା।
ଓହୋ, ଫିଷ୍ଟ କରିବ?
ଆଜ୍ଞା ବାପା।
ଜୀବ ହତ୍ୟା କରି ଫିଷ୍ଟ କରିବ?
ବାବା, ସମସ୍ତେ ଏଇଟା କରୁଛନ୍ତି।
କଣ କହିବି ମୁଁ ତୁମକୁ ରତ୍ନେନ୍ଦ୍ର? ତୁମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଭାଇ ଭୋଜି କରିବା ନୂଆ ବର୍ଷକୁ, ଯାହା ବି ଭୋଜି କରିବାକୁ ପଡିବ ନିଶ୍ଚିତ।
ହରେ କୃଷ୍ଣ, ହରେ କୃଷ୍ଣ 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 ହରେ ହରେ ରାମ ହରେ
ଯଦି କରିବା ଚିକୁ ଭାଇ କହିଦବା ବାର ବୁଡିଆ
ନା ନା ନା, ଆମ ସ୍କୁଲ ପାଖରେ କରିବା କାହିଁ?
ରାମ,
ସ୍କୁଲ ବାରିରେ କଲେ ହବନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ସ୍କୁଲ ବାରିରେ କଲେ କଣ?
କି କଣ ବାପା କଣ?
ହରେ ରାମ ହରେ ରାମ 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 ହରେ।
ଏଇବା ତୁ କହୁଥିଲୁ ଭାଇ, ଅବସ୍ଥା ଦେଖୁଛୁ, କୋଉ ବେଶ ଧଇଲେ।
ବା ନମସ୍କାର।
ଆରେ ରତ୍ନେନ୍ଦ୍ର।
ଆଜ୍ଞା ବାପା।
ତୁମେ ଏଠି ସମୟ କଣ ପାଇଁ ନଷ୍ଟ କରୁଛ?
ବାପା, ନାଇଁ, ଆମର ଟିକେ ଫିଷ୍ଟ ଯୋଜନା ହଉଥିଲା ନୂଆ ବର୍ଷ ପାଇଁକା।
ଓହୋ, ଫିଷ୍ଟ କରିବ?
ଆଜ୍ଞା ବାପା।
ଜୀବ ହତ୍ୟା କରି ଫିଷ୍ଟ କରିବ?
ବାବା, ସମସ୍ତେ ଏଇଟା କରୁଛନ୍ତି।
କଣ କହିବି ମୁଁ ତୁମକୁ ରତ୍ନେନ୍ଦ୍ର? ତୁମେ ଏଇ ବାବା ସ୍ୱାଇଁର ପୁତ୍ରଟି?
ଆଜ୍ଞା ବାପା।
ଛାଡ଼, ଆଉ କିଛି ତମକୁ ଆଉ କିଛି କହି ହବନି।
ସବୁ ସଂସାର।
ତମ ଭାଇ ଜାଣିନ, କଥାଟା ଶୁଣିନ କି? ମୋ ବାପା 15 ଦିନ ଆଧ୍ୟାତ୍ମିକ ଲାଇନରେ ପଶିଯାଇଛନ୍ତି ବା।
ଆରେ ରତ୍ନେନ୍ଦ୍ର, ଏଠି ଆଙ୍କ ସାଙ୍ଗରେ କାଇଁ
ମୁଁ 15 ଦିନ ଘରେ ରହିଲିନି, ତା ଭିତରେ ଏତେ କାମ ହେଇଯାଇଛି।
ଆରେ ରତ୍ନେନ୍ଦ୍ର, ଏଠି ଆଙ୍କ ସାଙ୍ଗରେ ସମୟ ନଷ୍ଟ କଣ ପାଇଁ କରୁଛ?
ବାପା। କଣ କରିବି କହୁନାହାନ୍ତି?
ଦାଦା, ମୁଁ ମତେ ଚିହ୍ନି ପାରୁଛ?
ଯଦି ସମୟ ମିଳୁଛି। ହଁ ଫକୀରେନ୍ଦ୍ର, ମୁଁ ବୁଝୁଛି।
ବାପା, ଆଙ୍କୁ ଚିହ୍ନିଛ?
ଓହୋ, ମୁଁ ବୁଝୁଛି ସବୁ, ବୁଝିପାଇଲ? ଏଠି ସମୟ ନଷ୍ଟ କଣ ପାଇଁ କରୁଛ? ଯେତିକି ସମୟ ପାଉଛ ଟିକେ ଭଜନ କୀର୍ତ୍ତନ କରୁନ, ଠାକୁରଙ୍କ ଶରଣରେ ଯାଉନ। ଏଠି ବଗୁଲିଆ ଗପ ଗପିଲେ କିଏ ଶୁଣିବ?
ଶଳା ଲଙ୍କାରେ ହରି ଶବ୍ଦ।
ଭାଇ, ଏଇଟା କହୁଛ ଇଏ।
ହରେ ରାମ ହରେ ରାମ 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 ହରେ ହରେ।
ମାନେ ମାଳି ଜପ କରୁଛନ୍ତି।
ହଇ ଶୁଣ, ଏଇଟା ହଉଛି ଆଜ୍ଞା କଳି ଯୁଗ, ବୁଝିଲ ରତ୍ନେନ୍ଦ୍ର?
ଆଜ୍ଞା ବାପା।
ଯଦି ବଞ୍ଚିବାକୁ ଇଚ୍ଛା ଅଛି, ଠାକୁରଙ୍କ ଶରଣରେ ରୁହ।
ବାବା, ମୁଁ ବା ସନ୍ଧ୍ୟାବେଳେ ଡେଲି ପ୍ରାର୍ଥନା କରୁଛି।
ଆଉ କଣ?
ପ୍ରାର୍ଥନା କଲେ ଏଠି ଏ ବୁଲା ବାତ୍ରାଙ୍କ ସାଙ୍ଗରେ ବୁଲିଲେ କଣ
ବାବା, ଏଇ ବା ଭାଇ, ଏ ବା ମାମୁଁ, ଆଙ୍କୁ ବାତରା, ଏ ବା ସାର୍, ଆମ ସାର୍।
କାଲିକା କଥା ଭୁଲିଗଲ?
ହଇ ବା, ଏଠି ମୁଁ କହିକି ଗଲିଟି, ମୁଁ ଘରେ କହିକି ଯାଇଥିଲି।
ମଣିଷ କଣ ଏମିତି ଚେଞ୍ଜ ହେଇଯାନ୍ତି?
ରତ୍ନେନ୍ଦ୍ର, ମୁଁ 8 ଦିନ ହେଲା କହିଛି, ଆମିଷ ଫାମିଷ ଆଉ ଭୋଜନ କରନା, କହିଛି ନା କହିନି?
ବାପା। କହିଛ ତ ବାପା, ମୁଁ ଭାବୁଛି-
ତମେ ବା ଯୋଉ ଅରୁଆ ଖାଉଛ, ଆଉ ଦିହରେ ସେ ଯାଉଛି।
ଦାଦା। ତମେ ଏବେ ସିନା 15 ଦିନ ହେଲା ଆଧ୍ୟାତ୍ମିକ ଲାଇନରେ ପଶିଗଲ।
ହଁ।
ସମେତ ତ କୁହନ୍ତି ଜୀବ ହତ୍ୟା ମହାପାପ, କିନ୍ତୁ ସମେତ ତ ସେଇ କାମ କରୁଛନ୍ତି।
ଛାଡ, ଯିଏ ଯାହା କରିବ ତା ପାଇଁ ମୋର କଣ ଅଛି?
ଶୁଣ, ଖାଲି ଅରୁଆ ଡାଲମା ଖାଇ ଖାଇ ମାନେ ଏ ପେଟ ଯେମିତି ଗ୍ୟାସ ହେଇଗଲାଣି।
ଆବେ, ଇଏ ସତରେ ନା ତମେ ଗୋଟେ
ହଉ, ତମେ ଯାହା କରୁଛ କର, ତମକୁ ହଇ ଶୁଣ, ତମର ଏ ବୟସର ପିଲାମାନଙ୍କୁ
ତମ ବୁଦ୍ଧିରେ କଣ ଗେମ୍ କଲ ଟିକେ?
ହଉ, ହଉ, ବାପା ଏଇପଟେ ଯାଉଛୁ ତ?
ବୁଝେଇକିନା କିଛି ଲାଭ ହଉ, ମୁଁ ଯାଉଛି।
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତମେ ଟିକେ ଗେମ୍ କଲ। ଦୌଡ଼ି ଯାଅ, ଦୌଡ଼ି ଯାଅ, ଦୌଡ଼ି ଯାଅ, ଦୌଡ଼ି ଦୌଡ଼ି ଦୌଡ଼ି।
ହରେ ରାମ ହରେ ରାମ ରାମ।
ଭାଇ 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 ଭାଇ, ରୁହ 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 ରୁହ, ଆମ ଟିକେ ଶୁଣ ମ। ହେଇ।
ବିଶ୍ୱାସ ହଉନି, ସେ ରୂପ କଣ ପ୍ରକୃତ ପୁରା ଛାଡ଼ିଦେ।
ମତେ କାଇଁ ସନ୍ଦେହ ହଉଛି ଭାଇ।
ମୁଁ ବା ଯାଉଛି ଟେଷ୍ଟ କରିବାକୁ।
ଭାଇ, ଆମେ ତମ ସାଙ୍ଗେ ଯିବୁ, ଚାଲ, ଆମେ ତମ ସାଙ୍ଗେ ଯିବୁ, ଚାଲ, ଜଣା ପଡ଼ିବ ଆଜି। ହଁ, ତ ଦେଖିବା ଆଉ। ଭାଇ ଭାଇ ଭାଇ, ଇଏ କଣ ସିଷ୍ଟମ କଣ?
ପାଟି କରନା, ପାଟି
ସିଷ୍ଟମଟା କଣ? ଏ ପଇସା ପକଉଛ କଣ?
ପଇସା କଣ?
ବାପା ଏଇପଟେ ଫେରିବ।
ହଁ।
ଇଆଡୁ ଆସିବ, ଇଆଡୁ ଆସିବ।
କି ନେଇଯିବ ପଇସା ଯଦି?
ପଳେଇ ଆସ, ଆମେ ଏଇଠି ରହିବା।
ଆୟୁଷ୍ମାନ ଭବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଭାଇ, ତମ ଆଇଡିଆଟା ଯଦି ସଫଳ ହେଇଗଲା, ମୁଁ ଜାଣିଲି ବାପା ବୁଢ଼ା ଟାଉଟର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ଦେଖିଲ ମାମୁଁ, ଦେଖିଲ?
ଆହା।
ହଁ, କଣ?
ପଇସା ଗୁରାକ କଣ ପକେଇ ଦେଇଛନ୍ତି?
ହଁ, ନା ନା ନା।
କଣ କରିବି?
ଲୋଭ ନାହିଁ।
ହାତଟା କୁଣ୍ଡେଇ ହେଲା ହେଇ, ଆଉ କଣ? ଛାଡ଼, ଭଗବାନ ଯେତେବେଳେ ଦଉଛନ୍ତି ଆଉ ଛାଡ଼ିବାର ଅଛି?
କି ମୋ ବାପା କଣ କହିଲା?
କଣ କରିବା?
ମୁଁ ଆଧ୍ୟାତ୍ମିକ ଲାଇନରେ ପଶିଯାଇଛି।
ହେ ପ୍ରଭୁ।
ଛି, ଭାଇ ଭାଇ, ତମ ବୁଦ୍ଧି ଭାଇ, ତମ ବୁଦ୍ଧିକୁ ମାନିବାକୁ ପଇଲି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ।
ଦେଖିଲୁ ତ?
ହେ, ଆରେ ଲୋକ ଦେଖାଣିଆ।
ହଁ?
ଲୋକ ଦେଖାଣିଆ।
ଆମକୁ କହୁଛି କାହିଁ ତମେ ଟାଇମ।
ଆବେ ଅନା, ମୁଁ ଶୁଣା, କିଏ ସଂସାରରେ ବାବା ସ୍ୱାମୀକି ଚିହ୍ନି ନଥିବ, ମୁଁ ଚିହ୍ନି।
ଭାଇ କଣ କଲା? କହିଲା ମଲା ମଣିଷକୁ ବିଶ୍ୱାସ କରିବ ଯେ ମୋ ବାପା କିନ୍ତୁ ବିଶ୍ୱାସ କରିବ। ସେ ଠିକ କଥା କହୁଥିଲେ ଆଉ।
କହିଛି ପଦେ କଥା।
ଶୁଣୁ, ଗୋଟା କଥାରେ ଅଛି, ମଣି ଘୁଷୁରି ପକୁରି ପଙ୍କରେ ଲୋଟେ, ମଣିଷ ପକୁରି ମଲେ
ଲୋଟେ, ମଣିଷ
ମଲେ ତୁଟେ।
ତୁଟେ।
ମାନେ ମାନିଲି ଭାଇ ତମ କଥା, ସତ କଥା।
ନାଇଁ।
ଆବେ ଅନା, ଯେତେ ତୁ ଭାବିବୁ ନେଇକି ଗୋଟେ ବଡ ବଡ 8-10 ଜଣ ସାଧୁଙ୍କ ପାଖରେ ବାବା ସ୍ୱାଇଁକି ରଖିଦବୁ, ସେ କଣ ସାଧୁ ହେଇଯିବ? ବରଞ୍ଚ ସେ ବାବା ଗୁରା ସବୁ ଆ ଭଳିଆ ଟାଉଟର ହେଇଯିବେ।
ହଁ, ଆକ୍ଚୁଆଲି ସିଏ ଆଧ୍ୟାତ୍ମିକରୁ ବାହାରି ଆସିବେ।
କଣ କରିବା, ଯାଇ ପଚାରିବା?
ପଚାରିବା।
ପଚାରିଲେ ସେ କଣ ଠୁଳେ ମାନିବ?
ଚାଲ ଦେଖିବା, ଟ୍ରାଏଲ ମାରିବା।
ମୁଁ ଗୋଟେ ଟ୍ରାଏଲ କରିବି, ମୁଁ ଗୋଟେ ଟ୍ରାଏଲ କରିବି। ଭାଇ, ଆଉ 200 ଟଙ୍କା ଦେଲ, ମୋ ନମା ନାହିଁ, 3 ଦିନ ହେଲାଣି କିଛି ଦଉନ, ଭାରି ହଇରାଣ।
ସେ ବିଦ୍ୟା ଦୋକାନ ବାହାରେ ବଇଛନ୍ତି, ଘରକୁ ପଳେଇବନି।
ଚାଲ। ଚାଲ। ଚାଲ ଚାଲ ଚାଲ, ଦେଖିବା, ଚାଲ ଚାଲ।
ଟ୍ରାଏଲ କରିବା।
ଆରେ କୃଷ୍ଣ, ଆ ହା, ବିଦ୍ୟାଇ ଦୋକାନ ବନ୍ଦ। ଆ ବାକି ପଇସା ଥିଲା 100-150 ଟଙ୍କା ନେଇଥାନ୍ତା, ଆଉ ଦିଟା ସଉଦା ପତ୍ର ନେଇଥାନ୍ତି। ଯାହା ହଉ, ଭଗବାନ ଯୋଉ ପଟରେ ହେଲେ ପଇସା ଦି ପଇସା ମତେ ଦେଇଦେଲେ, ମୁଁ ଆଉ କରିବି କ'ଣ? ହଉ ତ ଛାଡ଼, ସେ ତା ଭାଗ୍ୟରେ ପଇସା ନାହିଁ, ଆଉ କରିବି କ'ଣ ମୁଁ?
ବାପା।
କ'ଣ ହେଲା?
ତମେ ଆଉଥରେ ଦି ପୋଲ ପଟେ।
ହଁ।
ଭାଇ, ବସ।
ନାଇଁ, ମୁଁ ଆସନ ଗ୍ରହଣ କରିବିନି, ଆପଣ ଆସନ ଗ୍ରହଣ କରନ୍ତୁ। ହଁ।
ଯୋଉ ଏ ବେଶ ହେଲା ଦିନଠୁ ମୁଁ ଭାରି ହଇରାଣ, ପଇସା ପତ୍ର ଜମା ନାହିଁ, ଟଙ୍କା କିଛି ମୋ ପାଖରେ ନାହିଁ। କିଛି ପଇସା ଦିଅ ଖର୍ଚ୍ଚ କରିବା, କାହିଁ ଏମିତି କରୁଛ?
ବାପା, ବାପାଙ୍କ ପଇସା ଅଛି ମାମୁଁ ଆଉ? ହଁ ବାବା, ଆଧ୍ୟାତ୍ମିକ ଲାଇନ
ହଇରାଣ କାହିଁ ହଉଛୁ? ହଇ ଅନାବଶ୍ୟକ କ'ଣ ଖାଇବା ପିଇବାରେ ହଇରାଣ ହଉଛି?
ମାନେ ଶଳାକୁ ବି ବସ୍ୟ କହିଲଣି, କଣ ଏମିତି ତମେ?
ଓହୋ, ଆଉ
ତୋ ବାପା ପୁରା ଆଧ୍ୟାତ୍ମିକ ଲାଇନରେ ପଶି ଯାଇଛି ଆଉ।
ଆଧ୍ୟାତ୍ମିକ।
ହଁ।
ଆରେ ଶଳାକୁ ଦେଖୁନ
ଦାଦା।
ବାବା, ତମେ
ତମେ କାଇଁ ଏ ବେଶ କାଇଁ ମିଛ ବାହାନା କରିକି ତମ ଠାରୁ ଦେଖିକି କିଛି ଲୋକ ଏମିତି ବୁଲୁଛନ୍ତି ନା, ତମେ ତାଙ୍କୁ ଦେଖି ଏ ବେଶ ନେଇଛ, କିଏ ବି ଜାଣିଲା। ତମ୍ପା ଆମେ ଯୋଉ ପଇସାଟା ସେଠି ପକେଇ ଦେଇ ଆଇଲୁ, ତମ୍ପା ଗୋଟେଇକି ଆଇଲା, ଆମେ ଦେଖିଛୁ।
କୋଉ ପଇସା?
ବାବା, ମାନି ଯାଉନ, କାଇଁ ଏ ଭୁଲ କାମ କରୁଛ? ଏ ଭେଷରେ ସେଟା ଉଠଉଛ।
ମିଛ ପ୍ରତିଶ୍ରୁତି ମୋ ଉପରେ ନ ଦଉଛ, କି ପଇସା?
ଆଚ୍ଛା ଭାଇ, ସତ କଥା ତମେ କହୁଛ?
କଣ?
ଆଜ୍ଞା, କମେଣ୍ଟରେ କହିବ ବାପା ପଇସା ଉଠେଇଛି ନ ଉଠେଇଛି, ଆପଣ ମାନେ କମେଣ୍ଟରେ ଜଣେଇବେ ଟିକେ।
ଆମେ ଯୋଉ ପଇସାଟା ଥୋଇକି ଆଇଲୁ, ତାକୁ ନେଲା କିଏ?
ଏଇଥିରେ ବାପା କହୁଛି ତମେ କାଇଁ ଟାଇମ୍ ବର୍ବାଦ କରୁଛ, ମୁଁ ଆଧ୍ୟାତ୍ମିକ ଲାଇନରେ ପଶି ଯାଇଛି।
100-150 ଖଣ୍ଡ ଟଙ୍କା ଦିଅ।
ଛାଡ଼ ଛାଡ଼, ତମ ସାଙ୍ଗରେ ମୁଁ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ଯାଉଛି ମୁଁ ଅଲଗା ଜାଗାକୁ, ମୋର ଗୋଟେ ପ୍ରୋଗ୍ରାମ ଅଛି।
ଆଜ୍ଞା।
ମିଛ ପ୍ରତିଶ୍ରୁତି ଦେଇ ଲୋକକୁ କେମିତି ଭଣ୍ଡଉଛ, ମାନେ ତମ ସାଙ୍ଗେ ଯିଏ ଲୋକ ବି ଏଇ ରୋଲ ଥବ, ସିଏ ବିଚାରି ଇଏ ହେଇଯିବ, ହଇରାଣ ହେଇଯିବ।
ଯାହା ପଦିଏ କହିଲୁ।
ନାଇଁ ବା, କଥା ଭାଇ କହିଲେ ମୁଁ ପଦେ ମାନିଲି ବା।
ମଲେ ଯାଇକି ତାର ସେ ପ୍ରକୃତି ଯିବ।
ସେ ଯୋଉ
ଯେତେ ପ୍ରକାର କଲେ
ଘୁଷୁଡ଼ି କଥା ଯୋଉ କହୁଛ।
ଘୁଷୁରୀ ପକୁତି ପଙ୍କରେ ଲୋଟେ, ମଣିଷ ପକୁତି ନୁହେଁ, ବାବା ସଇଁ ପକୁତି ମଲେ ତୁଟିବ।
ପ୍ରକୃତ ଦେଖ, ସେ ମାନେ ଏଭଳି ବେଶ।
ଭାଇ, ମୁଁ ଯାଉଛି, ତମେ ମାମୁଁ ଆସ, ଖରାପ ଲାଗୁଛି, କାଇଁ ଗପୁଛ ଆଉ?
ଆରେ ଦେଢ ଘଣ୍ଟା ସକାଳୁ ଗାଧେଇ, ସେ ସିନ୍ଦୁର, ସେ ଚିତା, ତା ଧଡ଼ ଧାଡ଼ ଖଡ଼ ଖାଡ଼। ମୁଁ ପା ସେଦିନ ଉଠିଲା ବେଳକୁ ମୁଁ କହିଲି କଣ ବିଲେଇ ଫିଲେଇ।
ମାନେ ଆଗ ସିଏ ଚାରି ପାଖ ଲୋକଙ୍କୁ ଦେଖଉଥିବ, ତମ ପଡିଶା ପଡିଶା ଯିଏ ଭାବିବେ ବାବା ସଇଁ ପୁରା ଚେଞ୍ଜ ହେଇଗଲା।
ତମେ ଭାଇ ଜାଣିନ, ଗୋଟେ ଯୋଉ ଆମର ତିନି ଟିକିଆ ତ୍ରିଶୂଳ ରଖିଛନ୍ତି, ମାରିଦଉଛି। ଆଜି ତ୍ରିଶୂଳ କାଇଁ ମଡ଼ା ହେଇନି? ଆଜି କଣ ନାକୁରି ଏମିତି ଯାଇଛି, ଏମିତି ଏମିତି ଏମିତି।
ହଁ ବା।
ଆଉ ଯୋଉ
ଆରେ ପା ସେ ଶିଳ, ସେ ଚକି ମେଚା ଖଣ୍ଡେ କୋଉଠି ଚକ କି ଚୂନ।
ନା।
ଆ?
ଏ ଇଟା ଗୁଣ୍ଡ ଗୁରା ନେଇଯାଇଥିବେ।
ସେଇ ପା ଇଟା ମେଚା ତାକୁ ଡେଲି ହବେ ରାତିରେ ଆଉ ଘଣ୍ଟାଏ
ନା ମ, ସିଏ ଏକୁଟିଆ ନୁହେଁ, ଇଏ ଦଳେ ସେମିତି ବୁଲୁଛନ୍ତି ବା। ଆଉ ଇଏ କନସେପ୍ଟଟା ବା ସେଇଠୁ ହିଁ ଆଇଲା, ଆଉ କୋଉଠୁ?
ଚାରିଟା ପାଞ୍ଚଟା ଲୋକ ଖାଲି ଗୋଟେ ସ୍କର୍ପିଓ ଆଉ ଗୋଟେ ଏର୍ଟିଗା ଧରି ବୁଲୁଛନ୍ତି। ତମେ ଦେଖିବ, ଏଇ 2-3 ଦିନ ହେଲା ଖାଲି ବୁଲୁଛନ୍ତି, ଏରିଆ ବୁଲୁଛନ୍ତି।
ସିଏ କଣ କରୁଛନ୍ତି ନା, ତୁ ଏ ଗାଁକୁ ପ
ବଡ ବଡ କମ୍ପାନୀ ଫମ୍ପାନୀ ନହେଲେ ପେଟ୍ରୋଲ ପମ୍ପ ଇଏ ଜାଗାକୁ ପଳେଇବ।
ଏ, ଘାଣ୍ଟି ଦଉଛନ୍ତି। तेरा मुंह देख के हमको बता रहा हूँ तो अच्छा आदमी है, खाने के लिए 1000 रुपया दो, 2000 रुपया दो, ये बात कही के ले जाओ। अच्छा करेगा।
ଗ୍ୟାଙ୍ଗ କାମ କରୁଛି।
ଗ୍ୟାଙ୍ଗ ତାଙ୍କ କାମ କରୁଛି, ହଁ ବା।
ଆଉ କଣ ସନ୍ଧ୍ୟା ବେଳକୁ ଦେଖିବୁ।
ତୋ ବାପାକୁ ଗୋଟେ ମନ ପଇଲାନି।
ନାଇଁ ନାଇଁ।
ଆରେ
ଭାଇ, ଆର ପ୍ଲାନ୍ ଟା ଠିକ କରିବା। ସେ ଆଜି ମାରିଲାନି ନା?
ହେଇ।
ଆର ପ୍ଲାନ୍ ପୁରା ଭିଡିଓ ସୁଟିଂ କରି ରହିବ, ଦେଖିବ।
ବଜାରରେ ଦେଖିବୁ, ଠିକ 7:30 ପଳେଇବୁ ଶିଶୁଆ ସାଲେପୁର, ପୁରା ଠେକି ଯୋଉଟା କଣ ଚଲା ଯୋଉ ପିତ୍ତଳର ଧରି ତା ଦେହରେ ମେଚା ଅଙ୍ଗାର ପକେଇ ଘରୁ ଚାଲେ ହୋ।
ଧୂପ, ଧୂପ।
ଧୂପ ଦେଇ ଦୋକାନରୁ 10 50।
ମିଛ ବାପା, ବାପା, ଏଟା ଲୁଟନି, ଧର୍ମ ସହିବନି।
ସିଏ ତ ଯାହା କରୁଥିଲେ ଟାଉଟରି।
ମାନେ କଥାରେ ଭାଇ ଅଛି, ବାପ ଖାଇଥିବ ତାଳ ପୁଅକୁ ପଡିବ କାଳ, ଆମେ ସବୁ ଭୋଗିବୁ। ଦେଖିବ।
ଆରେ ସିଏ ତ ଯାହା ଟାଉଟରି କରୁଥିଲେ କରୁଥିଲେ, ଏବେ ଏଇ ଯୋଉ ଠାକୁରଙ୍କୁ ବି ସେ ବିକିବା ଆରମ୍ଭ କଲେଣି ଆଉ ମାନେ।
ମୁଁ ବା ହଉ ହଉ ମାମୁଁ, ଆସ ଯିବା ଖାଇବା। ସେ ବାପା, ସେ ଭାଇ, ତମ ଭାଇ, ଆମେ ଯାଉଛୁ ଆଁ?